ମାଧବ ଚନ୍ଦ୍ର ପତ୍ରୀ, ବଳଦେବଜୀଉ ମନ୍ଦିର, ବଡ଼ପଣ୍ଡା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ତୁଳସୀ କ୍ଷେତ୍ର ମଧ୍ୟସ୍ଥଳେ ଅଷ୍ଟୋତ୍ତର ଶତଦଳ କବଳେ ରତ୍ନ ସିଂହାସନସ୍ଥಂ ନାନାଳଙ୍କାର ଯୁକ୍ତಂ ଶରଦ ଚନ୍ଦ୍ରକୋଟି ସଦୃଶಂ ବାସୁଦେବାଗ୍ରଜାତಂ ଭଦ୍ରାୟାଂ ଦକ୍ଷ ଭାଗେ ଶିରସି ସପ୍ତଫେଣୀಂ ସିଦ୍ଧಂ ସର୍ବଦେବେନ୍ଦ୍ରବନ୍ଦ୍ୟಂ ମଧୁସାଗରକୂଳସ୍ଥಂ ନବରୁଦ୍ରାଷ୍ଟଚଣ୍ଡୀ ପରିବୃତಂ ମଣିବିଗ୍ରହଂ ନମାମି। ଆଜି ତୁଳସୀ କ୍ଷେତ୍ରାଧିପତି ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଯେଉଁ ପଞ୍ଚୁକ ବେଶର ଆଜି ଚତୁର୍ଥ ଦିନ, ବକାସୁର ବେଶରେ ସଜ୍ଜିତ ହେଇଛନ୍ତି ମହାପ୍ରଭୁ। ଦ୍ୱାପର ଯୁଗର କୃଷ୍ଣ ବଳରାମଙ୍କୁ ନିଧନ କରିବା ପାଇଁ କଂସ ବିଭିନ୍ନ ପ୍ରକାରର ବହୁ ପରାକ୍ରମୀ ରାକ୍ଷସମାନଙ୍କୁ ପ୍ରେରିତ କରିଥିଲା, କିନ୍ତୁ ଫଳବତୀ ହେଇପାରିଲା ନାହିଁ। କୃଷ୍ଣ ବଳରାମଙ୍କ ଦ୍ୱାରା ସମସ୍ତ ରାକ୍ଷସମାନେ ନିଧନ ହେଲେ। ଏହି ରାକ୍ଷସମାନଙ୍କ ମଧ୍ୟରୁ ବକାସୁରକୁ ପ୍ରେରିତ କରିଥିଲେ କଂସ। ବକା ଆକାରରେ, ବକର ଆକୃତିରେ ଏ ଅସୁରଟି ଆସିଥିବାରୁ କୃଷ୍ଣ, ବାଳକ କୃଷ୍ଣ ବଳରାମ ଜାଣିପାରିବେ ନାହିଁ, ଏ କଥା ମନ ଭିତରେ ଚିନ୍ତା କରିଥିଲା କଂସ। କିନ୍ତୁ ଯେ ସର୍ବଚିନ୍ତକ, ଯିଏ ସବୁକିଛି ଜାଣିଥାନ୍ତି, ସର୍ବଶକ୍ତିମାନ କୃଷ୍ଣ ବଳରାମ ଏ କଥା ଅନୁଭବ କଲେ ଯେ ଏ ବକ ନୁହେଁ, ଏକ ଅସୁର। ତେଣୁ ତାଙ୍କର ପରାକ୍ରମଟିକୁ ସେ ନିଜେ ପ୍ରକାଶ କରି ଭଗବାନ ଶ୍ରୀକୃଷ୍ଣ ବକାସୁରକୁ ବଦ୍ଧ କରିଥିଲେ। ଏହି ବକାସୁର ବଦ୍ଧ ବେଶରେ ଆଜି ଏହି ତୁଳସୀ କ୍ଷେତ୍ରରେ ସିଦ୍ଧ ବଳଦେବଜୀଉଙ୍କର ରତ୍ନ ସିଂହାସନରେ ସୁସଜ୍ଜିତ ହୋଇ ବକାସୁର ବଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ବକାସୁର ବେଶ ଆଜି ସମସ୍ତଙ୍କୁ ଶିକ୍ଷା ଦେଉଛି ଯେ ଯେତେ ପ୍ରକାରର ଦୁଃଖ, ଯନ୍ତ୍ରଣା, କଷ୍ଟ ପାଇଥିଲେ ମଧ୍ୟ କୃଷ୍ଣ ବଳରାମ ସେସବୁକୁ ଅତିକ୍ରମ କରି କଂସର ନିଧନ ପାଇଁ, ମାମୁଁ କଂସକୁ ଦର୍ଶନ କରିବା ପାଇଁ ମଥୁରାରେ ଯେଭଳି ପହଞ୍ଚିଥିଲେ, ସେମିତି ମଣିଷ ଜୀବନ ଭିତରେ ଆସୁଥିବା ସମସ୍ତ ଦୁଃଖ, ଯନ୍ତ୍ରଣା, କଷ୍ଟକୁ ପାରି ହେବା ପାଇଁ ଆମେ ସେଇ ସର୍ବଶକ୍ତିମାନ ଶ୍ରୀକୃଷ୍ଣ ବା ଜଗନ୍ନାଥଙ୍କର ଆମେ ଯଦି ତାଙ୍କ ଚରଣାଶ୍ରିତ ହେବା, ତେବେ ଏ ଭବସାଗରରୁ ସମସ୍ତେ ରକ୍ଷା ପାଇବା ଏବଂ ଭଗବାନଙ୍କର, ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଆମେ ଆଶୀର୍ବାଦର ପାତ୍ର ହେବା। ତେଣୁ ଆଜି ଏଇ ପଞ୍ଚୁକରେ ଏ ବେଶ ଦେଖିବା ପରେ, ଏ ବେଶ ଦର୍ଶନ କରି ସମସ୍ତ ପାପୀମାନଙ୍କର ମନ ଭିତରୁ ପାପଟି ଦୂରେଇ ଯିବ ଏବଂ ସେ ଭଗବାନଙ୍କର ଆଶୀର୍ବାଦ ଲାଭ କରିବ।